ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଆସିଲେ ଗାଁଠୁ ସହର ଚଳଚଞ୍ଚଳ ହୋଇପଡ଼େ, କାରଣ ଏଇ ଦିନରେ ଭାଇ ଭଉଣୀ ଅପେକ୍ଷା କରିଥାନ୍ତି ଏଇ ଦିନଟାକୁ, କାରଣ ଏଇ ଦିନଟି ହେଉଛି ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ସ୍ନେହ ବା ପ୍ରେମର ଦିନ। ଯଦି କହିବା ପ୍ରାୟ ରାକ୍ଷୀ ପୂର୍ଣ୍ଣିମା ସହିତ ଗହ୍ମା ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଏ। ସେଇଥିପାଇଁ ପ୍ରାୟତଃ ଗାଁ ଗୁଡ଼ିକରେ ଗହ୍ମା ପୂର୍ଣ୍ଣିମାରେ ଗହ୍ମା ଡେଇଥାନ୍ତି। କିନ୍ତୁ ଆମେ ଅଛୁ ବର୍ତ୍ତମାନ ପାରଳାଖେମୁଣ୍ଡିର କବିଚନ୍ଦ୍ର ସାହି ବା କଟିକା ସାହିରେ, ଯେଉଁଠିକି ପ୍ରତ୍ୟେକ ବର୍ଷ ଓଡ଼ିଆ ପରମ୍ପରା ପାଳନ ହେଉଛି। ଆଜି ମଧ୍ୟ ଏଠି ପରମ୍ପରା ଯଦିଓ ସହରର ଅନେକ ଜାଗାରେ ଲୁପ୍ତ ହୋଇସାରିଛି, କିନ୍ତୁ ଆଜି ମଧ୍ୟ ଓଡ଼ିଆ ପରମ୍ପରା ବଞ୍ଚି ରହିଛି ଏବଂ ଏଇ ସାହିର ଯୁବକମାନେ ନିଜେ ଗମା ତିଆରି କରିଥାନ୍ତି ଏବଂ ଗମା ଡେଇଥାନ୍ତି। କଣ ସବୁ ଆୟୋଜନ ହେଉଛି, ଆମ ସହିତ କିଛି ସ୍ଥାନୀୟ ଯୁବକ ଅଛନ୍ତି, ପଚାରିବାକୁ ଯିବା। ଦେଖିଥିବେ ବର୍ତ୍ତମାନ ଯୁବକମାନେ କେମିତି ଡେଉଛନ୍ତି। ଏ ହେଉଛି ଗହ୍ମା ପୂର୍ଣ୍ଣିମାର ମଜା ବା ଗହ୍ମା ପୂର୍ଣ୍ଣିମାକୁ ଯୋଉ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। କଣ କହିବା, କଣ ସବୁ କରାହଉଛି, କେମିତି ସବୁ କରାହଉଛି?
ଏଇଟା ଆଗରୁ ଆମେ ଛୋଟ ପିଲାରୁ ଦେଖି ଆସୁଛୁ। ଆମ ସାହିର ସିନିୟର ମାନେ ଏମିତି କରନ୍ତି, ସେ ସବୁ ଦେଖିକି ଆମେ ବି ଏମିତି ଏଇ ଟାଇପ୍ରେ ଏଇ ପର୍ବ ସମସ୍ତେ ମିଳାମିଶା ହେଇକି ସବୁ ପିଲାମାନେ ମିଶିକି ଏମିତି ପେଲାରେ ଗମା କରୁ। ପ୍ରାଇଜ୍ ବି ରଖାହେଉଛି। ସେ ପ୍ରାଇଜ୍ ଅନୁଯାୟୀ ଯେମିତି ପରମ୍ପରା ଆସୁଛି ଛୋଟ ପିଲା ସେଇ ଟାଇପ୍ରେ ଆମେ ବି ପାଳନ କରୁଛୁ।
କଣ କହିବା, କେମିତି ତିଆରି ହେଇଛି ଏ ଯୋଉ ଗମା, କେଉଁ ମାଟି ପଥରକୁ ନେଇ ତିଆରି ହେଇଥାଏ, କେତେ ଦିନ ଲାଗେ ଏବଂ କେତେ ଦିନ ଏ ଯୋଉ ଡିଆଟା 2-3 ଦିନ ପ୍ରାୟ ଲାଗେ କି?
ଦେଖନ୍ତୁ, ଏଇଟା ଆମ ଜିଲ୍ଲାର ଗୋଟେ ଜାତୀୟ ପର୍ବ କହିଲେ ଅତ୍ୟୁକ୍ତି ହେବନି। କାହିଁକି ରାକ୍ଷୀ ବନ୍ଧନ କହିବା ସହିତ ଆମେ ଗହ୍ମା ପୂର୍ଣ୍ଣିମା କହୁ। ଏଇଟା କ'ଣ ଶାରୀରିକ ସହିତ ଆମର ପାରମ୍ପରିକ ସମ୍ପର୍କ ରହିଛି। ଏଇଟା ଆମେ 2-3 ଦିନ ପୂର୍ବରୁ ମାନେ ଆମ କୁହନ୍ତୁ ଯେ ଆମ ପାଲାଇନ ଭାଷାରେ ପେଲା ବାହାର କରିକି ମାଟି ଦ୍ୱାରା ତାକୁ ମାଟିର ପେଲା ବାହାର କରିକି ତାକୁ ଆମେ ଗୋଟେ ଗମା ତିଆରି କରୁ। ଆଉ ଏଥିରେ ବହୁତ କିଛି ପୁରସ୍କାର ରଖାଯାଏ। ଏଇଟା 3 ଦିନ ଚାଲେ। ଆଉ ଏଥିରେ ବହୁତ ଆମ ଯୁବମାନେ ଏଥିରେ ସାମିଲ ହୁଅନ୍ତି। ଯେତେବେଳେ ଆମର ଧାନ ରୁଆ ରୁଇ କାମ ସରିଲା ପରେ ଏ ଶାରୀରିକ ପରିଶ୍ରମ କରି ଆମର ଯୋଉ କ୍ଳାନ୍ତକୁ ଲାଘବ କରିବା ପାଇଁ ଗୋଟେ ଆମର ଗୋଟେ ପରମ୍ପରା।
ଆଉ ଦେଖିବା ଯଦି ଓଡ଼ିଆ ପରମ୍ପରା ପ୍ରାୟତଃ ସହରାଞ୍ଚଳରେ, ଯଦିଓ ଗ୍ରାମାଞ୍ଚଳରେ ବର୍ତ୍ତମାନ ବଞ୍ଚି ରହିଛି, କିନ୍ତୁ ସହରାଞ୍ଚଳରେ ଏଗୁଡ଼ା ବର୍ତ୍ତମାନ ଦୁଶୁନି। ତ ନିହାତି ଭାବେ ଗୋଟେ ଗର୍ବ ଅନୁଭବ କରୁଛନ୍ତି ଯେ ଓଡ଼ିଆ ପରମ୍ପରାକୁ ଏ ଦକ୍ଷିଣାଞ୍ଚଳରେ ବଞ୍ଚାଇ।
ନିହାତି ଦେଖନ୍ତୁ, ଏ ପରମ୍ପରା ଆପଣ ଦେଖିବେ କିଛି ଜାଗାରେ ହଉଛି। ଏ ପରମ୍ପରା ଆମ ଜିଲ୍ଲା କରୁଥିବାରୁ ଆମେ ନିଶ୍ଚୟ ଗୋଟେ ଗର୍ବ ଅନୁଭବ କରୁ। କାହିଁକି ଏଇଟା ଶାରୀରିକ ସହିତ ମାନସିକ ସହିତ ଆମର ପରମ୍ପରା ଆମର ସମାଜ ସହିତ ଜଡ଼ିତ ରହୁଛି। ଆଉ ଆସ୍ତେ ଆସ୍ତେ ଲୋପ ପାଉଛି, ଯାହାକି ଆପଣ ଫେସବୁକ୍ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଉ ଆଜି ଯୋଉ ସମାଜ ଯୋଉ ବ୍ୟତିବ୍ୟସ୍ତ ହେଇକି ତାଙ୍କର ଶାରୀରିକ ମାନସିକ ଯୋଉ କ୍ଷତିଗ୍ରସ୍ତ କରୁଛନ୍ତି, ତାହା ବର୍ତ୍ତମାନ ଆସ୍ତେ ଆସ୍ତେ ଲୋପ ପାଇବା ଦ୍ୱାରା ଏଇ ଯୋଉ କାର୍ଯ୍ୟକ୍ରମ ଆମ କଟେସେ ଭାଇମାନେ ବୀର ଭାଇମାନେ ଯୋଉ କରିକି ଆଉ ଆମର ଜିଲ୍ଲାକୁ ବା ଓଡ଼ିଶାକୁ ସମାଜକୁ ସୂଚେଇ ଦେଉଛନ୍ତି ଯେ ଏଇ ପରମ୍ପରା ଚାଲୁ ରହୁ, ଯାହା ମାନସିକ ସହିତ ଆମେ ସୁସ୍ଥ ରହିପାରିବା।
ନିହାତି ଭାବେ ଶୁଣୁଥିଲେ ଆପଣ, ଯେତେବେଳେ କମ୍ପ୍ୟୁଟର ଯୁଗ ଆସିଛି, ଯେତେବେଳେ ସୋସିଆଲ ମିଡିଆର ଯୁଗ ଆସିଛି, ଯେତେବେଳେ ମୋବାଇଲର ଯୁଗ ଆସିଛି, ଆଜି ବି ଏଇ ସାହିରେ ଓଡ଼ିଆ ପରମ୍ପରା ବଞ୍ଚି ରହିଛି ଏବଂ ସାହିର ଯୁବକମାନେ ଅତ୍ୟନ୍ତ ଖୁସିର ସହ ଏ ପରମ୍ପରାକୁ ପାଳୁଛନ୍ତି, ଏ ପର୍ବକୁ ପାଳୁଛନ୍ତି। ପାରଳାଖେମୁଣ୍ଡି ଆଦର୍ଶ ଦାସ।